ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ଶନିବାରଠୁ ଗାଁ ଗାଁ ବୁଲିଲା ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ସାରା ରାଜ୍ୟ ହେବ ଜଗନ୍ନାଥମୟ। ଘରୁ ଘରୁ ସଂଗ୍ରହ ହେବ ଗୁଆ ଓ ଅକ୍ଷତ। ଏହି ଅବସରରେ କୋଣାର୍କ ଏନ୍ଏସି ପକ୍ଷରୁ ମଧ୍ୟ ଶ୍ରୀ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ଶନିବାରଠାରୁ 3 ଦିନ ପର୍ଯ୍ୟନ୍ତ ଏନ୍ଏସିରେ ଥିବା 13ଟି ୱାର୍ଡ଼ର ଗାଁ ଗାଁରେ ବୁଲି ଘରୁ ଘରୁ ସଂଗ୍ରହ ହେବ ଗୁଆ ଓ ଅକ୍ଷତ। ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଉଛି। ନାମ ସଂକୀର୍ତ୍ତନ ସହ ଜଗନ୍ନାଥମୟ ପରିବେଶରେ ଏହି ଭବ୍ୟ ରଥ ବୁଲୁଛି। ଏନ୍ଏସି 4 ନମ୍ବର ୱାର୍ଡ଼ ଶ୍ରୀରାମ ମନ୍ଦିର ନିକଟରୁ ଏହି ରଥର ଶୁଭାରମ୍ଭ କରାଯାଇଛି। ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳ, ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ ଓ ଯାଦବ ସଂଘ ସଭାପତି ଗୋପାଳ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ରଥ ପୂଜାର୍ଚ୍ଚନା ଓ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଥିଲେ। ଏଥିସହିତ ସମସ୍ତ କାଉନସିଲର ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଶତାଧିକ ଶ୍ରଦ୍ଧାଳୁ ଓ ମହିଳାମାନେ ଯୋଗ ଦେଇଥିଲେ।
ଆଜି ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ଆଜି ପ୍ରତି ଘରେ ଘରେ ବୁଲିବା ପାଇଁ ଆମେ ରାମ ମନ୍ଦିରରେ ପରିକ୍ରମା ରଥ ଆରମ୍ଭ କରିଛୁ। ଏଥିରେ ଶ୍ରଦ୍ଧାଳୁମାନେ ଗୁଆ, ଚାଉଳ, ନଡ଼ିଆ ଯିଏ ଯାହା ଦାନ କରିବା କଥା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ। ଏହି ପରିକ୍ରମା କାର୍ଯ୍ୟକ୍ରମ 6 ତାରିଖରୁ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହେବ। ଆରମ୍ଭ ହୋଇ 17 ତାରିଖରେ ସମାପନ ହେବ। ଏଥିପାଇଁ ଆମର ସାରା ପୃଥିବୀ ପ୍ରସିଦ୍ଧ ଜଗନ୍ନାଥଙ୍କର ପରିକ୍ରମାରେ ଯେତେ ଶ୍ରଦ୍ଧାଳୁ ଆସୁଛନ୍ତି, ଯେତେ ଆସୁଛନ୍ତି, ଚାରି ଜଗନ୍ନାଥଙ୍କ ଧାମ ଚାରିପଟ ବୋଲି ଶ୍ରଦ୍ଧାଳୁମାନେ ଆନନ୍ଦ ଉପଭୋଗ କରିବେ ଏବଂ ଜଗନ୍ନାଥ ସଂସ୍କୃତିର ମଜା ନେବେ। ସେମାନେ ଯେଉଁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ପୃଥିବୀର ସମସ୍ତ ରାଜ୍ୟରୁ, ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତିପୂତ ନିବେଦନ କରି ଯାହାର ଯାହା ମାନସିକତା ପୂରଣ ଉଦ୍ଦେଶ୍ୟରେ ଆସି ଏକ ପହଞ୍ଚିବେ ଏବଂ ସେଠି ଦର୍ଶନ କରି ଯିବେ। ଏ ଯେଉଁ ସରସ ସୁନ୍ଦର କାର୍ଯ୍ୟ କରାଯାଇଛି ପରିକ୍ରମା ପାଇଁ, କୋଣାର୍କର ଗୋଟେ ବିଶ୍ୱ ଦରବାରରେ ଏଇ ଯେଉଁ 17 ତାରିଖ ମନେ ରହିବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।